ମୋ ଧନ କୋଉଆଡ଼େ? ମୋ ଧନ ଚିହ୍ନା ତ ଗଲା ଲୋ, ଏ ମୋରି ଧନ। ମୁଁ ଧନକୁ 5 ଦିନ ହେଲା ଫୋପାଡ଼ି ବଇଥିଲା ଏ ମୋର ରେ ମୋ ଧନ ନୁହଁ। ଆଉ କାହା ପାଇଁ ବି ବୋହୁ ହବ? ବୋହୁ ହବଟି? ଆଉ ମୋ ଘର କେମିତି ହସି ଉଠି ମୋ ଧନ ସୁନ୍ଦର, ମୋ ଘର ତ ଛେରା ପହରା ହେଇ ପଡ଼ିଛି ଲୋ।
ଭେଣ୍ଡିଆ ପୁଅଟା ଅକାଳରେ ଚାଲିଗଲା। ତାରି ପାଇଁ ଏ କାନ୍ଦ ବୋବାଳି। କେଡ଼େ ସୁନ୍ଦର ପିଲାଟା, ଆଉ କେଇଦିନ ପରେ ବାହା ହୋଇଥାନ୍ତା, ଘରକୁ ବୋହୂ ଆଣିଥାନ୍ତା। ହେଲେ ଏବେ ସେ ମୃତ୍ୟୁର କୋଳରେ। ମା କୋହ ସମ୍ଭାଳି ନପାରି ରାହ ଧରିଛି। କହୁଛି, ପୁଅ ଭୁବନେଶ୍ୱର ଯାଇଥିଲା ଯେ କାମକୁ, ଆଉ ଫେରିଲାନି। ରୋଜଗାର କରି ଘର ଚଳାଉଥିଲା, ହେଲେ ପୁରା ପରିବାରକୁ ବେସାହାରା କରି ଯେମିତି ମଝି ଦରିଆରେ ଛାଡ଼ି ଦେଇ ଚାଲିଗଲା। ଶ୍ରୀତମ ସାହୁ, ମାତ୍ର 23 ବର୍ଷ ବୟସ। ଗତ ଶୁକ୍ରବାର ଦିନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଏସି ମରାମତି ପାଇଁ ଯାଇଥିଲେ। ହେଲେ ଗ୍ୟାସ୍ ବିସ୍ଫୋରଣରେ 4 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଆହତ ହୋଇଥିବା ଶ୍ରୀତମଙ୍କର ଆଜି ମୃତ୍ୟୁ ଘଟିଛି। ମୃତ ଶ୍ରୀତମଙ୍କ ଘର ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଚାଇଁପୁର ଗାଁରେ। ଶ୍ରୀତମ ଘରର ବଡ଼ ପୁଅ। ପରିବାର କହିଲେ ବାପା ନକୁଳ ସାହୁ, ମା ଭବାନୀ ସାହୁ, ବଡ଼ ଭଉଣୀ ମାମା ଆଉ ସାନ ଭାଇ କୃତି। ବିସ୍ଫୋରଣରେ ଗୁରୁତର ଆହତ ହୋଇ ସେହି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଶ୍ରୀତମଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଏଭଳି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦି କାନ୍ଦି ସମସ୍ତେ ବେହାଲ। ଘର ପରିବାର କାହା ଆଖିରେ ଲୁହ ରହୁନି। କେବଳ ପରିବାର ଲୋକ ନୁହେଁ, ଗାଁ ଲୋକେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ କେଇଟା ଦିନ ପରେ ବାହା ହୋଇଥାନ୍ତେ ଶ୍ରୀତମ। ଘରେ ଶଙ୍ଖ ମହୁରି ବାଜିଥାନ୍ତା। କେତେ ଖୁସି, କେତେ ଭୋଜି, କେତେ କ'ଣ ହେଇଥାନ୍ତା। କାନ୍ଦି କାନ୍ଦି ଏକଥା କହୁଥିଲେ ଶ୍ରୀତମଙ୍କ ମା। ଦୁର୍ଘଟଣା ଘଟିଥିବା ସମ୍ପୃକ୍ତ ହସ୍ପିଟାଲ ପକ୍ଷରୁ ଶ୍ରୀତମଙ୍କ ମୃତ୍ୟୁ ନେଇ ସୂଚନା ଦିଆଯାଇଛି। ବିସ୍ଫୋରଣରେ ଗୁରୁତର 4 ଜଣଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଗଲାଣି। ଗତ 29 ତାରିଖ ସନ୍ଧ୍ୟାରେ ହସ୍ପିଟାଲ ଭିତରେ ହୋଇଥିଲା ବିସ୍ଫୋରଣ। କୁହାଯାଉଛି କି ଏସି ମରାମତି କାମ ଚାଲିଥିବା ବେଳେ ଫାଟି ଯାଇଥିଲା ଅକ୍ସିଜେନ୍ ସିଲିଣ୍ଡର। ହସ୍ପିଟାଲ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ମଧ୍ୟ ଆହତ ହୋଇଥିଲେ। 2 ଦିନ ତଳେ ହରିରାଜପୁରର ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ଘଟିଥିଲା ଏହି କାରଣରୁ। ସେ ଆହତ ହୋଇ ଚିକିତ୍ସାଧୀନ ଥିଲେ। ତେବେ ତାଙ୍କର ମୃତ୍ୟୁ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପତ୍ନୀ ସୋନା, ଆଉ ଶେଷରେ ଜୀବନ ହାରିଦେଲେ। ଏବେ ଶ୍ରୀତମଙ୍କ ଜୀବନ ନେଇଯାଇଛି ସେଇ ବିସ୍ଫୋରଣ।
ମୋ ଧନରେ ମୋ ବାପା କୁଆଡ଼େ ଚିହ୍ନା ତ ଗଲା ରେ, ଏ ମୋରି ବାପା, ମୋର ବାପାକୁ ତ ମତେ ଦେଇତା ଦିଅରେ। ମୋ ବାପା ସୁନ୍ଦର, ମୋ ବାପାକୁ ତ ଗୋଡ଼ ଧରିଛି, ମୋ ଧନକୁ ଫେରେଇ ଦେ ରେ, ଏ ମୋରି ବାପା।
କାହା ସାଙ୍ଗରେ ବି କିଛି କରେନି, ଭଲ। ଯାହାର ଯେତେବେଳେ ବି ଦରକାର ହେଲେ ସବୁଠି ଯାଇକି ଆଗରେ ଠିଆ ହୁଏ ସିଏ। ଯେତେ ପେସେଣ୍ଟ ସବୁ ରାତି ଯେତେ ରାତିରେ ବି ଡାକିଲେ ସେ ଯାଇକି ଆଗରେ ଠିଆ ହେଇଥାଏ। ଦେଖିଲା ବେଳକୁ ତାରି ହିଁ ଏସବୁ ହେଲା ତା ପାଇଁ। ମୋ ଭାଇ ତ ଗଲା, ଆଉ କ'ଣ ଦରକାର ହଉଛି? ମୋ ଭାଇକି ହିଁ ଫେରେଇ ଦିଅ ମୋତେ, ଆଉ କିଛି ଦରକାର ନାହିଁ ମୋର। ମୋ ଭାଇ ହିଁ ଦରକାର ମୋତେ। ମୋ ଭାଇକି ଦିଅ ଆଣିକି ମୋ ପାଖରେ, ଆଉ କିଛି ହବ ଦରକାର ନାହିଁ। ମୋ ଭାଇକି ଦିଅ ମୋତେ ଆଣିକିରି।
ଶୁଣନ୍ତୁ, ସେଦିନ ଦୁର୍ଘଟଣା ଘଟିଲା, ଏହା ଗୋଟେ ଦୁର୍ଭାଗ୍ୟର କଥା। ଆଉଟସୋର୍ସ ଏଜେନ୍ସିର ଏମ୍ପ୍ଲୟି ମାନେ ସେ କାମ କରୁଥିଲେ। ରେଗୁଲାର ମେଣ୍ଟେନାନ୍ସ ସେମାନଙ୍କୁ ଦିଆହେଇଥିଲା। ମେଣ୍ଟେନାନ୍ସ କଲା ବେଳକୁ କମ୍ପ୍ରେସର ବ୍ରଷ୍ଟ ହେଇକି ସେମାନେ ଆଘାତ ହେଇଥିଲେ ଏବଂ ସମସ୍ତଙ୍କୁ 5 ମିନିଟ୍ ଭିତରେ ଆମେ ଇମର୍ଜେନ୍ସି ଆଣି ତାଙ୍କୁ ୟୁନିଟ୍ ଅଫ୍ ଡକ୍ଟରଙ୍କୁ ଧରିକି ଏକ୍ସପର୍ଟାଇଜ୍ ଓପିନିଅନ୍ ନେଇକି ତାଙ୍କୁ ଷ୍ଟାବିଲାଇଜ୍ କରିକି ଆଇସିୟୁରେ ଭର୍ତ୍ତି କରିଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଅଯଥା ଗୁଜବ ସୃଷ୍ଟି ହେଲା ଯେ ସେ 4 ଜଣ ଯାକ କର୍ମଚାରୀ ସେଠି ଅନ୍ ସ୍ପଟ୍ରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଏହା ସମ୍ପୂର୍ଣ୍ଣ ମିଛ କଥା।
ଏବଂ ଚାରି ଜଣ ଯାକୁ ଆମେ ଆସିକି ଟ୍ରିଟମେଣ୍ଟ କରିଥିଲୁ। ଏକ୍ସପର୍ଟ ଡକ୍ଟରମାନଙ୍କୁ 24 ଆୱାର ସର୍ଭିସ୍ ଦେବା ପାଇଁ ତାଙ୍କୁ ଏନଗେଜ୍ ବି କରେଇଛୁ। ତାଙ୍କର କଣ୍ଟିନ୍ୟୁ ଟ୍ରିଟମେଣ୍ଟ ଚାଲିଛି। ଦ୍ୱିତୀୟ ଲୋକ ଆଜି ଏକ୍ସପାୟାର୍ଡ କଲେ, ସେଥିପାଇଁ ଆମେ ଦୁଃଖିତ ଆଉ ମର୍ମାହତ। ତାଙ୍କ ପରିବାରକୁ ଈଶ୍ୱର ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ଦୁଇ ଜଣ ପେସେଣ୍ଟ ଆମ ପାଖରେ ଅଛନ୍ତି, ତାଙ୍କର ବି treatment, complete treatment 24 hour ଚାଲିଛି। କ୍ଲୋଜ୍ ମନିଟରିଂ ଡାକ୍ତରମାନେ ସେମାନଙ୍କୁ କରୁଛନ୍ତି।
ଏମିତି ଅଚାନକ କିଛି ଭୟଙ୍କର ଘଟଣା ଘଟିବ ବୋଲି ପରିବାର ଲୋକେ ସ୍ୱପ୍ନରେ ବି ଭାବିନଥିଲେ। ହେଲେ ମୃତ୍ୟୁକୁ ରୋକିବ ବା କିଏ? ସେ ପିଲା ହେଉ କି ବୁଢ଼ା, ତାର ସମୟ ଆସିଲେ ସେ ନେଇଯାଉଛି ବିଭିନ୍ନ ଆଳରେ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ସହ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।